କି ଟ୍ରମ୍ପ ଇସ୍ରାଏଲର ଚାପରେ ପଡ଼ି ଆକ୍ରମଣ କରିବା ଆମେରିକା ପାଇଁ ମହଙ୍ଗା ପଡ଼ିଲା କି? ଯୁଦ୍ଧକୁ ଲମ୍ପ ମାରିଥିବା ଡୋନାଲ୍ଡ ଟ୍ରମ୍ପ କାହିଁକି ନରମିଗଲେ? ପ୍ରଥମେ ଆଟାକ୍, ତାପରେ 48 ଘଣ୍ଟାର ଅଲ୍ଟିମେଟମ୍, ଆଉ ଡେଡଲାଇନ୍ ଶେଷ ହେବା ପୂର୍ବରୁ 5 ଦିନ ପାଇଁ ଆକ୍ରମଣ ସ୍ଥଗିତ ନେଇ ଟ୍ରମ୍ପ ଘୋଷଣା କରିବା ଏବେ ବଡ଼ ପ୍ରଶ୍ନ ଛିଡ଼ା କରିଛି। ଇରାନ ବୈଦେଶିକ ମନ୍ତ୍ରୀ କହିଛନ୍ତି, ଇରାନର ଆକ୍ରମଣ ଆଗରେ ଆତ୍ମସମର୍ପଣ କରିଛି ଆମେରିକା। କୁହାଯାଉଛି, ମିତ୍ର ଦେଶର ଚେତାବନୀ, ବିଶ୍ୱ ତୈଳ ବଜାରରେ ଅସ୍ଥିରତା, ଆର୍ଥିକ ସ୍ଥିତି ଏବଂ କୂଟନୈତିକ ସ୍ତରରେ ଚାପ ଯୋଗୁଁ ଟ୍ରମ୍ପ ନେଇଛନ୍ତି ବଡ଼ ନିଷ୍ପତ୍ତି।
ଯୁଦ୍ଧ ଭିତରେ କାହିଁକି ନରମିଲେ ଟ୍ରମ୍ପ? କାହିଁକି ଆକ୍ରମଣ ସ୍ଥଗିତ ରଖିଲା ସୁପର ପାୱାର? ଟ୍ରମ୍ପଙ୍କ ଉପରେ ପଡ଼ିଲା କି ଚାପ? ଆକ୍ରମଣ ପ୍ରତି ଆକ୍ରମଣ। ଇରାନ ଉପରେ ସୁପର ପାୱାର ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣ। ପ୍ରଥମେ ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଖାମିନେଇଙ୍କୁ ଟାର୍ଗେଟ, ଆଉ ତାପରେ ତେହେରାନର ସାମରିକ ପ୍ରତିଷ୍ଠାନ, ଶକ୍ତି କେନ୍ଦ୍ର ଉପରେ ହମଲା। ବାଛି ବାଛି ଇରାନର ଆର୍ଥିକ ମେରୁଦଣ୍ଡ ପାଲଟିଥିବା ତୈଳ ଓ ଗ୍ୟାସ୍ ଡିପୋ ଉପରେ ମିସାଇଲରେ ଆକ୍ରମଣ କଲା ଇସ୍ରାଏଲ। ଆକ୍ରମଣରେ ଜଳିଲା ତୈଳ ବିଶୋଧନାଗାର। ତେହେରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ବି କରାଗଲା ଆଟାକ୍। ଆଉ ଏହାର କଡ଼ା ଜବାବ ବି ଦେଲା ଇରାନ। ଉପସାଗରୀୟ ଦେଶରେ ଥିବା ଆମେରିକାର ସାମରିକ ବେସ୍ଗୁଡ଼ିକୁ ଟାର୍ଗେଟ କରି ଡ୍ରୋନ୍ ଓ ମିସାଇଲରେ ଆକ୍ରମଣ କଲା ଇରାନ। ଇସ୍ରାଏଲର ତେଲ ଅଭିଭ ଓ ଜେରୁଜେଲମ ଉପରେ ବି ଅନ୍ଧାଧୁନ ଆକ୍ରମଣରେ ଥରି ଉଠିଲା ସାରା ଅଞ୍ଚଳ। ଡିମୋନା ପରମାଣୁ ଅସ୍ତ୍ରାଗାରକୁ ବି କଲା ଟାର୍ଗେଟ। ବିନା ବିଶ୍ରାମରେ 25 ଦିନ ଧରି ଚାଲିଥିଲା ଘମାଘୋଟ ଯୁଦ୍ଧ। ଆଉ ତାପରେ 48 ଘଣ୍ଟାର ଅଲ୍ଟିମେଟମ୍। ଡେଡଲାଇନ୍ ଶେଷ ହେବା ପୂର୍ବରୁ 5 ଦିନ ପାଇଁ ଆକ୍ରମଣ ବନ୍ଦ ଘୋଷଣା କରି ଟ୍ରମ୍ପ ସମସ୍ତଙ୍କୁ ଚମକାଇ ଦେଲେ। ତେବେ ହଠାତ୍ କାହିଁକି ଟ୍ରମ୍ପ ଏଭଳି ନିଷ୍ପତ୍ତି ନେଲେ, ତାକୁ ନେଇ ସବୁଠି ଚର୍ଚ୍ଚା। କ'ଣ ହେଲା ଯେ ଯୁଦ୍ଧକୁ ଓହ୍ଲାଇଥିବା ସୁପର ପାୱାର ହଠାତ୍ ଏମିତି ନରମିଗଲେ? ଏହାକୁ ଟ୍ରମ୍ପଙ୍କ ପଛଘୁଞ୍ଚା ଏବଂ ଆତ୍ମସମର୍ପଣ ବୋଲି ଇରାନର ବୈଦେଶିକ ମନ୍ତ୍ରୀ ଆରାଘଚି କହିଛନ୍ତି। ଇରାନ କହିଛି, ତେହେରାନର ଆକ୍ରମଣରେ ଡରିଗଲେ ଟ୍ରମ୍ପ। ଇରାନ ମନ୍ତ୍ରୀଙ୍କ ଏହି ବିବୃତ୍ତି ପଛରେ କେତେ ସତ୍ୟତା ରହିଛି ତାହା ପଛ କଥା, କିନ୍ତୁ ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ଏବେ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଶାନ୍ତିର ଦ୍ୱାର ଖୋଲି ଦେଇଛି।
ଡୋନାଲ୍ଡ ଟ୍ରମ୍ପ ମଧ୍ୟ ତାଙ୍କ ତରଫରୁ 5 ଦିନ ପର୍ଯ୍ୟନ୍ତ ସିଜ୍ ଫାୟାର କମ୍ପ୍ଲିଟ୍ ଗୋଟେ ଘୋଷଣା କରିଛନ୍ତି ଏବଂ ଏଇ 5 ଦିନ ଭିତରେ ଆଶା କରାଯାଉଛି ଯେ କିଛି ଗୋଟେ ନିର୍ଣ୍ଣାୟାତ୍ମକ, ମାନେ ନିର୍ଣ୍ଣାୟକ ନିଷ୍ପତ୍ତିରେ ହୁଏତ ପହଞ୍ଚିବ। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ମଧ୍ୟ ବିଭିନ୍ନ କନଫ୍ଲିକ୍ଟିଂ ରିପୋର୍ଟ ଆସୁଛି ଏବଂ ୱାର୍ଲଡର ବିଭିନ୍ନ ମିଡିଆ ଏବଂ ଭିନ୍ନ ଭିନ୍ନ ଇଣ୍ଡିପେଣ୍ଡେଣ୍ଟ ସୂତ୍ରରୁ ଯାହା ଖବର ମିଳେ ଯେ ଇରାନ ଏଥିପାଇଁ ବିଶେଷ କିଛି ସିରିୟସ୍ ଥିଲା ଭଳି ଲାଗୁନାହିଁ ଏବଂ ସେମାନଙ୍କ ତରଫରୁ ଅତି ଷ୍ଟିଫ୍ କଣ୍ଡିସନ୍ସ ମଧ୍ୟ ରଖାଯାଇଛି, ଯୋଉଟାକି ଯଦିଓ କନଫର୍ମ ନୁହେଁ ବା ମେନ୍ ଷ୍ଟ୍ରିମ୍ ମିଡିଆରେ ସେସବୁ ଜିନିଷ ପବ୍ଲିଶ ହଉନାହିଁ ବା ମେନ୍ ଷ୍ଟ୍ରିମ୍ ମିଡିଆରେ ଯାହା ବି ହଉଛି ସେଇଠାରୁ ସମ୍ପୂର୍ଣ୍ଣ ସତ୍ୟ ଆମେ ପାଇପାରୁନେ। ତେବେ ଯଦି ଆମେ ସବୁ ଜିନିଷକୁ ଟିକେ ଛାଣିବା, ଛାଣିକିରି ବର୍ତ୍ତମାନ ଦେଖିବା, ତାହେଲେ ସେଥିରୁ ଲାଗୁଛି ଇରାନ ଚାହୁଁଛି ଯେ ଗୋଟେ କେମିତି ଗ୍ୟାରେଣ୍ଟି ମିଳୁ ଯେ ଭବିଷ୍ୟତରେ ଆଉ କୌଣସି ପ୍ରକାର ଏଭଳି ଯୁଦ୍ଧ କରାଯିବ ନାହିଁ।
ତେବେ ହଠାତ୍ କାହିଁକି ସୁପର ପାୱାର ଆମେରିକାର ଏହି ୟୁଟର୍ନ? କାହିଁକି ନରମିଲେ ଟ୍ରମ୍ପ? ଯୁଦ୍ଧକୁ ଓହ୍ଲାଇଥିବା ଟ୍ରମ୍ପ କାହିଁକି ଆଲୋଚନାର ଭାଷା ଗ୍ରହଣ କଲେ? ଟ୍ରମ୍ପଙ୍କ ଉପରେ ପଡ଼ିଲା କି ନିଜ ମିତ୍ର ଦେଶର ଚାପ? ବ୍ରିଟେନ, ଫ୍ରାନ୍ସ, ଜର୍ମାନ, ଜାପାନ ସମେତ ନାଟୋ ଦେଶଗୁଡ଼ିକ ଯୁଦ୍ଧରେ ଆମେରିକା ସହ ସାମିଲ ହେବାକୁ କେବଳ ମନା କରିନଥିଲେ, ବରଂ ଏହି ଯୁଦ୍ଧ ବିନାଶ ଆଡ଼କୁ ଟାଣିନେବ ବୋଲି ଚେତାଇ ଦେଇଥିଲେ। ହରମୁଜ ପଏଣ୍ଟ ବନ୍ଦ ହେବା ତୈଳ ବଜାର ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହୋଇସାରିଥିଲା। ଆମେରିକାରେ ଆଗକୁ ନିର୍ବାଚନ ଥିବାବେଳେ ଯୁଦ୍ଧକୁ ନେଇ ଟ୍ରମ୍ପଙ୍କୁ ନିଜ ଦେଶରୁ ବି ବିରୋଧାଭାସର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଯୁଦ୍ଧରେ ଆମେରିକାର ବହୁ ଅର୍ଥ ଖର୍ଚ୍ଚ ହୋଇଥିଲା। ଯୁଦ୍ଧ ଯୋଗୁଁ ବିଶ୍ୱ ଅର୍ଥନୀତି ଉପରେ ବଡ଼ ପ୍ରଭାବ ପଡ଼ିଥିଲା। ଏସବୁ ପାଇଁ ଚାରିଆଡ଼ୁ ଟ୍ରମ୍ପଙ୍କ ଉପରେ ପଡ଼ିଥିଲା ଚାପ। ଆର୍ଥିକ ସ୍ଥିରତା, ତେଲ ବଜାରରେ ସନ୍ତୁଳନ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଥିଲା। ଆହୁରି ମଧ୍ୟ କୁହାଯାଉଛି, ଆକ୍ରମଣକୁ ସ୍ଥଗିତ ରଖି ଟ୍ରମ୍ପ ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇଛନ୍ତି। ଏଥିସହିତ କୁହାଯାଉଛି, ଇରାନ ଉପରେ ଯେଉଁ ଆଭିମୁଖ୍ୟ ନେଇ ଆମେରିକା ଆଟାକ୍ କରିଥିଲା, ସେଥିରେ ସଫଳ ହୋଇପାରିଲା ନାହିଁ। ଇରାନରେ ସତ୍ତା ପରିବର୍ତ୍ତନ ହୋଇପାରିଲା ନାହିଁ। କେବଳ ସର୍ବୋଚ୍ଚ ନେତା ଆୟାତୁଲ୍ଲା ଖାମିନେଇଙ୍କ ମୃତ୍ୟୁ ହୋଇଛି। ଏହି ଘଟଣା ପରେ ଇରାନର ଆହୁରି ଆକ୍ରମଣାତ୍ମକ ଆଭିମୁଖ୍ୟ ଟ୍ରମ୍ପଙ୍କୁ ଯୁଦ୍ଧ ଉପରେ ବ୍ରେକ୍ ଲଗାଇବାକୁ ବିବଶ କରିଦେଇଥିବା କୁହାଯାଉଛି।
ଏବଂ ଇରାନ କହୁଛି, ଯାହା ବର୍ତ୍ତମାନ ଅପଡେଟ୍ ଆସିଛି ଯେ ଆମେ ଗୋଟେ ପଛ ବ୍ୟାକଡୋର ଚ୍ୟାନେଲରେ ଗୋଟେ ଶାନ୍ତି ପ୍ରସ୍ତାବ ପାଇଛୁ, ହୁଏତ ତାକୁ ବିଚାର କରୁଛୁ, କିନ୍ତୁ ଆମର ଯେଉଁ ତିନିଟା ସର୍ତ୍ତ ଥିଲା, ଆମକୁ କ୍ଷତିପୂରଣ ମିଳିବ, ଆମ ଇଣ୍ଟରନାଲ ମ୍ୟାଟରରେ କେହି ବି ହସ୍ତକ୍ଷେପ କରିବେ ନାହିଁ ଏବଂ ଆମକୁ ଆମର ଯେଉଁ ଅଧିକାର ରହିଛି ସେ ଅଧିକାର ଗୁଡ଼ିକ, ଯେମିତିକି ଯେଉଁ ନ୍ୟୁକ୍ଲିୟର ୱିପନ୍ ହାସଲ କରିବାର ବା ନ୍ୟୁକ୍ଲିୟର ଶକ୍ତି ହାସଲ କରିବାର ଅଧିକାର ରହିଛି, ଆମ ମ୍ୟାଟର ଆମେ ଡିଲ୍ କରିବୁ ଇତ୍ୟାଦି ଇତ୍ୟାଦି। ଏ ଯେଉଁ ତିନିଟା ସର୍ତ୍ତ ରହିଛି, ଏ ତିନିଟା ସର୍ତ୍ତ ପାଳନ ନ ହେବା ପର୍ଯ୍ୟନ୍ତ ଆମେ ଯୁଦ୍ଧ ବନ୍ଦ କରିବୁ ନାହିଁ।
ଟ୍ରମ୍ପଙ୍କ ଆକ୍ରମଣ ବନ୍ଦ ନିଷ୍ପତ୍ତି ପଛରେ କୂଟନୀତି ବି ରହିଥିବା କୁହାଯାଉଛି। କୁହାଯାଉଛି, ଯୁଦ୍ଧରେ ଗଲ୍ଫ ଦେଶଗୁଡ଼ିକର ବହୁ କ୍ଷୟକ୍ଷତି ହୋଇଥିଲା। ଯୁଦ୍ଧ ଆଗକୁ ଜାରି ରହିଲେ ଏହା ବିନାଶକୁ ଟାଣି ଆଣିବ। ଏଣୁ ଏହି ଯୁଦ୍ଧକୁ ରୋକିବା ପାଇଁ ବିଭିନ୍ନ ଦେଶ ପକ୍ଷରୁ ଉଦ୍ୟମ ଆରମ୍ଭ ହେବା ସହ ଇରାନ, ଆମେରିକା ଓ ଇସ୍ରାଏଲ ସହ ଆଲୋଚନା ମଧ୍ୟ ଆରମ୍ଭ ହୋଇଥିଲା। ଏଥିରେ ପ୍ରମୁଖ ଭୂମିକା ନେଇଥିଲା ତୁର୍କୀ। ଆଉ ପାକିସ୍ତାନର ଇସଲାମାବାଦରେ ଶାନ୍ତି ଆଲୋଚନା ପାଇଁ ନିର୍ଣ୍ଣୟ ହୋଇଥିଲା। ଏବେ ପ୍ରଶ୍ନ ଉଠୁଛି, ଏହା କ'ଣ ଇରାନ ଯୁଦ୍ଧର ଶେଷ? ଆଲୋଚନା ବେଳେ କ'ଣ ସମାଧାନର ବାଟ ଖୋଲିବ? ଆମେରିକା ଆକ୍ରମଣ ବନ୍ଦ କରି ଆଲୋଚନା ଟେବୁଲକୁ ଆସିଥିବା ବେଳେ ଇସ୍ରାଏଲର କ'ଣ ଆଭିମୁଖ୍ୟ ରହିବ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, News 18 Odia.